ବିଧାନସଭାରେ ପ୍ରଥମ ଦିନରେ ବିରୋଧୀଙ୍କ ହୋହାଲ୍ଲା, ଚାଲିପାରିଲାନି ପ୍ରଶ୍ନକାଳ, ଶୂନ୍ୟକାଳ। ଶୋକ ପ୍ରସ୍ତାବ ଶେଷ ହେବା ପରେ ପ୍ରଶ୍ନକାଳ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଏହାପରେ ନିଜ ଆସନରୁ ଉଠି ଆସିଥିଲେ କଂଗ୍ରେସ ଦଳର ସଦସ୍ୟମାନେ। ଗୃହ ମଧ୍ୟଭାଗକୁ ଯାଇ କଂଗ୍ରେସ ସଦସ୍ୟମାନେ ଚାଷୀ ପ୍ରସଙ୍ଗରେ ହୋହାଲ୍ଲା କରିଥିଲେ। ଫଳରେ ବାଚସ୍ପତି ଦିନ 12ଟା 14 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ଏହାପରେ ଶୂନ୍ୟକାଳରେ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ହୋଇଥିଲା। ଫଳରେ ଆସନ୍ତାକାଲି ଯାଏ ଗୃହ ମୁଲତବୀ ରଖାଯାଇଛି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ପ୍ରଶ୍ନକାଳ ବାତିଲ କରି ଆମେ ଚାଷୀଙ୍କ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁଥିଲୁ, କିନ୍ତୁ ସରକାର ଚାଷୀଙ୍କ ସାମ୍ବିଧାନିକ ଅଧିକାର ଛଡ଼ାଇ ନେଇଛନ୍ତି। ଚାଷୀଙ୍କ ଆନ୍ଦୋଳନ ଅଗଣତାନ୍ତ୍ରିକ ଭାବେ ଭଣ୍ଡୁର କରିଛନ୍ତି। ଚାଷୀଙ୍କ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ନରସିଂହ ମିଶ୍ର। ସେପଟେ ବିଜେପି କହିଛି, ରାଜ୍ୟରେ ଚାଷୀ ସମସ୍ୟା ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ବିଧାନସଭାରେ ଆଲୋଚନା ହେବା ଆବଶ୍ୟକ। ସେହିପରି ବିଜେଡି ବିଧାୟକ ସମୀର ଦାଶ କହିଛନ୍ତି, ହୋହାଲ୍ଲା କରି ଗୃହ ବନ୍ଦ କରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ପ୍ରଶ୍ନକାଳ ସରିବା ପରେ ଏ ପ୍ରସଙ୍ଗରେ ଆଲୋଚନା ହୋଇପାରିଥାନ୍ତା।
ଯେତେବେଳେ ପ୍ରଶ୍ନକାଳ ବାତିଲ କରି କୌଣସି ବିଷୟ ଆଲୋଚନା କରାଯାଏ, ତା ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି ବୋଲି ଧରାଯାଏ। ଚିରାଚରିତ ଢଙ୍ଗରେ ଯେତେବେଳେ ପରବର୍ତ୍ତୀ ସମୟରେ ସେ ଆସେ, ତାର ଗୁରୁତ୍ୱ କିଛିଟା ହରାଇଥାଏ। ଯେହେତୁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରି ପୋଲିସ ସାହାଯ୍ୟରେ ରାଜ୍ୟ ସରକାର ଭଣ୍ଡୁର କରିବା ପାଇଁ ଚାହିଁଲା ଏବଂ ସଫଳ ମଧ୍ୟ ହେଲା।
ଲୋକ ଚାହୁଁଛନ୍ତି ତାଙ୍କ କଥାକୁ ବିଧାନସଭାରେ ରଖାଯାଉ, ଉଠାଯାଉ ଏବଂ ଚାଷୀ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ମୁଲତବୀ ଆଜି ଅଣା ହେଇଥିଲା। ତାକୁ ଆଲୋଚନା ନ କରିବା ପାଇଁ ଗୋଟେ ପଟରେ ଶାସକ ଦଳ କହୁଛି କି ଆମେ ସବୁ କଥାର ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଯଦି ପ୍ରସ୍ତୁତି ତାଙ୍କ ଥାନ୍ତା, କାହିଁକି ହାଉସକୁ ଏ ପ୍ରକାର ସେମାନେ ଆଲୋଚନା ପାଇଁ ନ ଆସିକରି ତାକୁ କାହିଁକି ଆସନ୍ତାକାଲି ପର୍ଯ୍ୟନ୍ତ ତାକୁ ବନ୍ଦ?
ବିଧାନସଭା ଆରମ୍ଭରୁ ଯେଉଁପରି ଭାବରେ ପ୍ରଶ୍ନ ଉତ୍ତରକୁ ଆଜି କଂଗ୍ରେସ ଦଳ ତରଫରୁ ବାତିଲ କରିବା ପାଇଁ, ପ୍ରଶ୍ନ ଉତ୍ତରକୁ ଭଣ୍ଡୁର କରିବା ପାଇଁ ଯେଉଁପରି ଭାବରେ ନାରାବାଜି କରି ଆଜି କରାଗଲା, ଏହା ଗଣତନ୍ତ୍ର ପାଇଁ ଶୁଭ ନୁହଁ। ଜାଣିପାରୁନି, କଂଗ୍ରେସ ଦଳ ବୁଝିବା ଦରକାର, ତାଙ୍କର ଏହିପରି ଭାବରେ କାର୍ଯ୍ୟକଳାପ ପାଇଁ ଆଜି ରାଜ୍ୟରେ ତାଙ୍କର ଯାହା ଅବସ୍ଥା ହେଇଛି। ଯେଉଁ ପ୍ରସଙ୍ଗରେ ଆଡଜର୍ନମେଣ୍ଟ ଅଛି ଚାଷୀ ସମସ୍ୟା ଉପରେ, ସେଇ କୁ ଆଧାର କରିକିରି ପ୍ରଶ୍ନ ଉତ୍ତରକୁ ବାତିଲ କରିକିରି ଯେଉଁପରି ଭାବରେ ଯେଉଁ ଦାବି ରଖିଲେ, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।